ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ସେଇ ଖବର, ଯେଉଁ ଖବରକୁ ନେଇ ପୁରା ଏକ ମାସ ହୋଇଯିବ ବୋଧହୁଏ, ଏ ପର୍ଯ୍ୟନ୍ତ ନ୍ୟାୟ ଅପେକ୍ଷାରେ ପରିବାର ଲୋକେ। ଇଏ ସେଇ ଘଟଣା, କେନ୍ଦ୍ରାପଡ଼ା ପୋଲିସ ଉପରେ ଲାଗିଥିବା ହତ୍ୟାକାରୀର ଅଭିଯୋଗ ଏବଂ ଆଜିକୁ ଏକ ମାସ ବିତି ଯାଇଥିଲେ ବି ହାତ ବାନ୍ଧି ବସିଛି କେନ୍ଦ୍ରାପଡ଼ା ପୋଲିସ। କିଏ ନେବ କାହା ଉପରେ କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ଆମେ ରଖିଛୁ ଆଜିର ପ୍ରସଙ୍ଗ ଯେ ନ୍ୟାୟ ଦେବ କିଏ, କିଏ ଦେବ ନ୍ୟାୟ, ଏ ପରିବାର ଲୋକଙ୍କୁ ଏବେ ନ୍ୟାୟ ଦେବ କିଏ, ଏ ନେଇ ଉଠିଛି ପ୍ରସଙ୍ଗ। ତ ସବୁଠି ସବୁ ମହଲରେ ଚର୍ଚ୍ଚା ହେଉଥିଲା ବେଳେ ଏଠି କେନ୍ଦ୍ରାପଡ଼ା ରାଜନୈତିକ ମହଲରେ ଯେଉଁମାନେ ରାଜନେତା ରହିଛନ୍ତି ଏବଂ ଲୋକ ପ୍ରତିନିଧି ରହିଛନ୍ତି, ସମସ୍ତଙ୍କ ଦ୍ୱାରସ୍ଥ ହୋଇସାରିଛନ୍ତି ପରିବାର ଲୋକେ। ହେଲେ କାହାରିକୁ କେଉଁଠି ବି ମିଳିନି ପ୍ରତିଶ୍ରୁତି। ତ ଯେଉଁଥିପାଇଁ କି ପ୍ରତିଜ୍ଞା ଟିଭି ଆରମ୍ଭ ରଖିଥିଲା ପ୍ରୟାସ ଏବଂ ଏହି ନ୍ୟାୟ ଦେବା ପାଇଁ ପ୍ରତି ମୁହୂର୍ତ୍ତରେ ଜାରି ରଖିଛି ଲଢ଼େଇ। ସବୁକିଛି ସତ୍ୟ ପ୍ରମାଣପତ୍ର ଏବଂ ସବୁକିଛି ତଥ୍ୟ ସାମ୍ନାକୁ ଆଣିବା ପରେ ବି ଏବେ ଖୁଲମ ଖୁଲା ବୁଲୁଛନ୍ତି ଶ୍ୟାମଘନ ବେହେରା, ଯିଏକି ମହାକାଳପଡ଼ା ଥାନା ଅଧିକାରୀ ଶ୍ୟାମଘନ ବେହେରା ହତ୍ୟା କରିଥିଲେ ସେଇ ମୂଷାକୁ, ଯେଉଁ ମୂଷା ମୃତ୍ୟୁକୁ ନେଇ ତୁମ୍ଭି ତୋଫାନ ଦେଖା ଦେଇଥିଲା ଏବଂ ପୋଲିସ ପ୍ରଶାସନ ନିଜ ମୁହଁରେ ସ୍ୱୀକାର କରିଥିଲା ସହାୟତା ରାଶିର ଘୋଷଣା। ଅନ୍ୟପଟେ ତାଙ୍କ ପତ୍ନୀଙ୍କୁ ମିଳିବାକୁ ଥିଲା ଏକ ଗ୍ରାମରକ୍ଷୀ ଚାକିରି, ହେଲେ ଏକ ମାସ ବିତି ଯାଇଛି, ସେ ଟଙ୍କା ଦିଆଯାଇଛି ସତ, ହେଲେ ସେ ଟଙ୍କା କେଉଁଠୁ ଆସିଲା, ଟଙ୍କା କାହାର, ୟାକୁ ନେଇ ମଧ୍ୟ ଉଠାଇଥିଲୁ ପ୍ରଶ୍ନ। ହେଲେ ସେ ସବୁର ମଧ୍ୟ ପ୍ରଶ୍ନ ଏବେ ନାଲି ଫିତା ତଳେ ଚାପି ହୋଇ ରହିଛି। ତ ସେସବୁ ପ୍ରଶ୍ନର ଉତ୍ତର ଖୋଜିବା ପୂର୍ବରୁ ଏବେ ସେହି ପରିବାର ଲୋକେ ଚାହିଁଛନ୍ତି ନ୍ୟାୟ, ସେମାନଙ୍କୁ ନ୍ୟାୟ ଆବଶ୍ୟକତା ହିଁ ପଡ଼ିଛି, ଯେଉଁଥିପାଇଁ କି ଆଜି ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସ ସମ୍ମୁଖରେ ଧାରଣା ସୂଚନା ଅଭିଯାନ ବିଭାଗ ରହିଛି। ତ ଏହାର ଯିଏ ରହିଛନ୍ତି ମୁଖ୍ୟ ଆବାହକ ରହିଛନ୍ତି ପ୍ରଦୀପ ପ୍ରଧାନ। ପ୍ରଦୀପ ପ୍ରଧାନଙ୍କ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ପ୍ରଦୀପ ପ୍ରଧାନ। ତ ଆମ ସହିତ ଅଛନ୍ତି ସିଧାସଳଖ ଫୋନ ଲାଇନରେ ପ୍ରଦୀପ ପ୍ରଧାନ, ଯିଏକି ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆବାହକ ରହିଛନ୍ତି। ସେ ମଧ୍ୟ ଆଜି ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ପରିବାରକୁ ନ୍ୟାୟ ନ ମିଳିବ ସେତେବେଳେ ଗଭର୍ଣ୍ଣର ବା ରାଜଭବନ ନିବାସ ଆଗରେ ଧାରଣାରେ ବସିବେ, ଅନଶନରେ ବସିବେ। ତ ସିଧାସଳଖ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଦୀପ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, କଣ ରହିଛି ଆଜିର ଆପଣଙ୍କର କାର୍ଯ୍ୟକ୍ରମ, କଣ ରହିଛି ଯେ ଏଭଳି ପରିବାରକୁ ନ୍ୟାୟ ଦେବା ପାଇଁ?
ନାଇଁ, ଅବିନାଶକୁ ଯୋଉଭଳି ଭାବରେ ତାର ମୃତ୍ୟୁ ଘଟିଲା ଏବଂ ପୋଲିସ ଯୋଉଭଳି ଭାବରେ ଅମାନୁଷିକ ଅତ୍ୟାଚାର କରି ତାକୁ ମାରିକିରି ଟାଙ୍ଗିଦେଲେ, ଏବଂ ଏଇଟା ହଉଛି କେବଳ କଷ୍ଟୋଡିଆଲ ଡେଥ୍ ନୁହଁ, ଏଇଟା ଗୋଟେ ଜଣଙ୍କର ମାନବିକ ଅଧିକାର ଉଲ୍ଲଂଘନ ଏବଂ ଜଣ ପରିବାରକୁ ଧ୍ୱଂସ କରିଛି ଆଜି ଅବିନାଶର ମୃତ୍ୟୁ। ତେଣୁକରି ତା ବିରୁଦ୍ଧରେ ଆମେ ଯୋଉ ଡିମାଣ୍ଡ କରିଥିଲୁ କେନ୍ଦ୍ରାପଡାରେ ଯେ ଆକୁ ତୁରନ୍ତ ଗିରଫ କରାଯାଉ ଏବଂ ପରିବାରକୁ ନ୍ୟାୟ କରାଯାଉ, ଆର ସମ୍ପୂର୍ଣ୍ଣ ଭାବରେ ତଦନ୍ତ ହଉ। ବର୍ତ୍ତମାନ ହାରାହାରି 20 ଦିନ ବିତି ଯାଇଥିଲେ ମଧ୍ୟ ବି ସରକାର ସେ ପରିବାରକୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ତେଣୁ ଆଜି ଆମେ ରାଜଭବନ ଆଗରେ ବସୁଛୁ। ଆଜି ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଦେବୁ ଯେ ଏଇ ଓଡ଼ିଶାର ପୋଲିସ ଉପରେ ଆମର ବିଶ୍ୱାସ ନାହିଁ ଏବଂ ଅବିନାଶ ପରିବାର ନ୍ୟାୟ ଯେ ପାଇବ ଏ ବିଶ୍ୱାସ ମଧ୍ୟ ଆମର ନାହିଁ। ତେଣୁ ଆର ସିବିଆଇ ତଦନ୍ତ କରାଯାଉ ଏବଂ ତୁରନ୍ତ ଯୋଉ ଯୋଉ ପୋଲିସ ଅଧିକାରୀ ତାକୁ ଟର୍ଚର କରିଥିଲେ, ଆଜି ତାର ଚିହ୍ନ ତା ଦେହ ସାରା ଅଛି, ତାଙ୍କୁ ସବୁ ତୁରନ୍ତ ଗିରଫ କରାଯାଉ, ଚାକିରି ପୁରା ବରଖାସ୍ତ କରାଯାଉ, ଡିସମିସ୍ କରାଯାଉ। ତାଙ୍କୁ ଏକ୍ସପେଲ କଣ କରାଯାଇଛି, ତାଙ୍କୁ ଡିସମିସ୍ କରାଯାଉ ଏବଂ ପରିବାରକୁ ନିହାତି ଅନନ୍ୟ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ବୋଲିକି ଆମେ ଆଜି ଦାବି କରିକି ଗଭର୍ଣ୍ଣର ହାଉସ ଆଗରେ ଧାରଣାରେ ବସୁଛୁ।
ଶ୍ରୀଯୁକ୍ତ ପ୍ରଧାନ, ସବୁ କିଛି ତଥ୍ୟ ସାମ୍ନାକୁ ଆସିସାରିଛି, ପୋଲିସ ହତ୍ୟାକାରୀ ବୋଲି ପ୍ରମାଣିତ ବି ହୋଇସାରିଛି। ଏଇଥିପାଇଁ ଯେତେବେଳେ ପୋଲିସ ଟଙ୍କା ବାଣ୍ଟୁଛି, ଯେତେବେଳେ ପୋଲିସ ନେଇକି ଘରେ ରାତି ଅଧରେ ଟଙ୍କା ବାଣ୍ଟୁଛି, ସେଠି ପୋଲିସ ହତ୍ୟାକାରୀ ବୋଲି ପ୍ରମାଣିତ ଗୋଟେ ପଟେ ହୋଇସାରିଛି। ତ ଘଟଣାକୁ ଆଡ଼େଇବା ପାଇଁ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀମାନେ ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଦେଲେ, ସେଠି ଘଟଣାର ମୋଡ଼ ବଦଳାଇବାକୁ ବା ଘଟଣାକୁ ଶାନ୍ତ ପକାଇବାକୁ ସେ ଏକ ମାଧ୍ୟମ ସାଜିଲେ। ତ ଏଠି ସିଧାସଳଖ ଭାବରେ ଯେତେବେଳେ ତୃତୀୟ ମହଲାକୁ ନେଇ ପ୍ରଶ୍ନ ଉଠୁଛି, ତ ସେଠି ସମସ୍ତେ ହାତ ବାନ୍ଧି ବସୁଛନ୍ତି। ତ ଆପଣ ଭାବୁଛନ୍ତି ଯେ ପରିବାରକୁ ନ୍ୟାୟ ମିଳିବ, ଏ ପରିବାରର ଶେଷ ପର୍ଯ୍ୟାୟ ନ୍ୟାୟ ପର୍ଯ୍ୟନ୍ତ ଆପଣଙ୍କର ଲଢେଇ ଜାରି ରହିବ?
ଆମର ପ୍ରଥମ କଥା ଭାରି ମୁଁ କ୍ଲିୟର କରିବା ପାଇଁ ଚାହୁଁଛି, ଓଡ଼ିଶା ପୋଲିସ ଉପରେ କୌଣସି ନ୍ୟାୟ ପାଇବାର ଆମର ବିଶ୍ୱାସ ନାହିଁ। ଯୋଉ ପର୍ଯ୍ୟନ୍ତ ଇଏ ନବୀନ ପଟ୍ଟନାୟକଙ୍କ ସରକାର ଥିବ ସେ ପର୍ଯ୍ୟନ୍ତ କୌଣସି ସେ ଜଣେ ମହିଳା ହଉ ବା ଜଣେ ଝିଅ ହଉ ବା ଜଣେ କଷ୍ଟଡିଆଲ ଡେଥର ଶିକାର ହୋଇଥିବା ଜଣେ ଯୁବକ ହଉ, ଆଙ୍କ ପୋଲିସ ଠାରୁ କୌଣସି ନ୍ୟାୟ ମିଳିବାର ଆମର ଆଶା ନାହିଁ, ସମ୍ମାନ ନାହିଁ। ଆମେ ଅତୀତରେ ଦେଖିଛୁ, କୁନ୍ଦୁଲି ଠାରୁ ଆରମ୍ଭ କରିକି କସ୍ତୁରୀ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସବୁ ଘଟଣା ଦେଖିଛୁ, ପୋଲିସ ସବୁ ଦାବି ଚାପି ଦେଇଛି। ତେଣୁକରି ଆମେ ସେଥିପାଇଁ କହୁଛୁ ଯେ ଆମେ ପରିବାର ସହିତ ଅଛୁ, ରହିବୁ, ତାକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଆଜି ରାଜ୍ୟପାଳଙ୍କୁ ଆମେ ଦଉଛୁ ଯେ ଆର ତୁରନ୍ତ ସିବିଆଇ କି ଏନକ୍ୱାରି ଅର୍ଡର ଦିଆଯାଉ, କାହିଁକି ନା କ୍ରାଇମ ବ୍ରାଞ୍ଚ ଏପର୍ଯ୍ୟନ୍ତ ବି ମଧ୍ୟ କ୍ରାଇମ ବ୍ରାଞ୍ଚ ତଦନ୍ତ କିଛି ହେଲା ନାହିଁ। କେବଳ କ୍ରାଇମ ବ୍ରାଞ୍ଚ ତଦନ୍ତ ନାଁରେ ସରକାର ସମୟ ଗଡୁଛନ୍ତି, ଘଟଣାକୁ ରଫାଦଫା କରିବା ପାଇଁ ଚେଷ୍ଟା କରିଛନ୍ତି।
କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୂଷାଙ୍କ ଓକିଲ ଯେ ଯେଉଁ ଦଫା ଲାଗିଛି, ସଙ୍ଗୀନ ଦଫା ଲାଗିଛି, ଏ ଦଫାରେ ତୁରନ୍ତ ଜଣେ ହତ୍ୟାକାରୀକୁ ଗିରଫ କରାଯିବା ନିହାତି ଆବଶ୍ୟକ। ହେଲେ କୋର୍ଟର ମାତ୍ର 100 ମିଟର ଦୂରରେ ପ୍ରତ୍ୟେକ ଦିନ ଘୁରି ବୁଲୁଛନ୍ତି ଏହି ହତ୍ୟାକାରୀ ଶ୍ୟାମଘନ ବେହେରା। ହେଲେ ପୋଲିସ ତାକୁ ତଦନ୍ତ ପରିସରକୁ ନେଇଛି କି ନାହିଁ, କ୍ରାଇମବ୍ରାଞ୍ଚର ତଦନ୍ତ କେଉଁଠି ପହଞ୍ଚିଛି ତାହା ବି ମଧ୍ୟ ସନ୍ଦେହ ଘେରରେ ଥିବାବେଳେ ଏବେ ଶ୍ୟାମଘନଙ୍କ ଗିରଫ ଜୋରଦାର ଲାଗି ପଡିଛି ପ୍ରଶାସନ ପକ୍ଷରେ, କିଭଳି ଶ୍ୟାମଘନକୁ ବଞ୍ଚାଇବେ। ଏ ପରିପ୍ରେକ୍ଷୀରେ ଯେତେବେଳେ ପୁରା ପ୍ରଶାସନ ଲାଗିଛି, ସେତେବେଳେ ଆପଣଙ୍କର ସଂଘ ବା ଓଡ଼ିଶା ସୂଚନା ଅଧିକାର ଅଭିଯାନ ସଂଘ ଆଗକୁ ଆସିଛି, ତ ଆଶା କରାଯାଉଛି ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ଏଠି ନ୍ୟାୟ ମିଳିବ।
ନିଶ୍ଚିତ ଭାବରେ ଆମେ ତା ସାଙ୍ଗରେ ଆରମ୍ଭରୁ ଅଛୁ, ଏବେ ବି ଆମେ ତା ପାଇଁ ଲଢେଇ କରୁଛୁ। ଆଜି ଯୋଉଥିପାଇଁ ଆଜି ଗଭର୍ଣ୍ଣରଙ୍କ ଆଗରେ ବସିଛୁ। ଆମେ ରାଜ୍ୟର ଯିଏ ମୁଖ୍ୟ, ଆଜି ରାଜ୍ୟପାଳଙ୍କ ସାମ୍ବିଧାନିକ ମୁଖ୍ୟ, ଆମେ ଆଜି ତାଙ୍କୁ ଆଜି ଦାବିପତ୍ର ଦେବୁ ଏବଂ ଆମେ ଅନୁରୋଧ କରିବୁ ଆର ତୁରନ୍ତ ସିବିଆଇ ଇନକ୍ୱାରି କରିବା ପାଇଁ ଆପଣ ଅର୍ଡର କରନ୍ତୁ, ରାଜ୍ୟ ନିର୍ଦ୍ଦେଶ ଦିଅନ୍ତୁ। କାରଣ ଏପର୍ଯ୍ୟନ୍ତ ହେଲାଣି ଯୋଉମାନେ ଅବିନାଶକୁ ଯୋଉମାନେ ଅତ୍ୟାଚାର କରିଥିଲେ, ଯୋଉମାନେ ଅବିନାଶକୁ ଆଜି ମାରି ଦେଇଛନ୍ତି, ଆଜି ସେମାନେ କିଭଳି ଭାବରେ ବୁଲୁଛନ୍ତି? ପୋଲିସ ସେଥିରେ କଣ କରୁଛି? 302 ଦଫା ଲାଗିଛି ମାନେ ତୁରନ୍ତ ଗିରଫ ହବା ଦରକାର। କିନ୍ତୁ ପୋଲିସ ଏ ଘଟଣାଟାକୁ ରଫାଦଫା କରିବାକୁ ଚେଷ୍ଟା କରୁଛି, ପରିବାରକୁ ଟଙ୍କା ଦେଇକରି ଶାନ୍ତ କରିବାକୁ ଚେଷ୍ଟା କରୁଛି। ତେଣୁ ପୋଲିସର ଏକରେ ଅମାନସିକ ଅତ୍ୟାଚାର କରିକିରି ବର୍ବରୋଚିତ ଆକ୍ରମଣ କରି ଗୋଟେ ପିଲାକୁ ମାରିଲେ, ପୁଣି ତା ପରିବାରକୁ ନ୍ୟାୟ ଦେବା ପରିବର୍ତ୍ତେ ଆଜି ତାକୁ କିଛି ଟଙ୍କା ଦେଇକି ତାକୁ ଭୁଲିବାକୁ ଚେଷ୍ଟା କରୁଛନ୍ତି। ନବୀନ ପଟ୍ଟନାୟକ ଶାସନରେ ଆଜି ଏଇଭଳି ଭାବରେ ପୋଲିସର ମାତ୍ରାଧିକ କାର୍ଯ୍ୟକଳାପ, ଅତ୍ୟାଚାର ଆଜି ବଢି ବଢି ଚାଲିଛି, ଲୋକ ଅତିଷ୍ଠ ହେଲେଣି। ତେଣୁ ତା ବିରୁଦ୍ଧରେ ଆଜି ଏ ଆନ୍ଦୋଳନ ଆମେ ଡାକରା ଦେଇଛୁ। ତେଣୁ ଆମେ ନିଶ୍ଚିତ ଭାବରେ ତା ପରିବାର ସହିତ ଅଛୁ ଏବଂ ତାକୁ ନ୍ୟାୟ ପର୍ଯ୍ୟନ୍ତ ଆମେ ଲଢିବୁ, ଆମର ଲଢେଇ ଜାରି ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କର ଏ ପ୍ରୟାସ, ଆପଣଙ୍କର ଏ ଲଢେଇ ଜାରି ରହିଛି, ଆପଣଙ୍କ ସହିତ ପ୍ରତିଜ୍ଞା ଟିଭିର ମଧ୍ୟ ଲଢେଇ ଜାରି ରହିବ। ତ ଦେଖିବାର ବାକି ଏ ଥିଲା ଓଡ଼ିଶା ସୂଚନା ଅଧିକାର ଅଭିଯାନ କର୍ମୀ ଯେ ଆବାହକ ରହିଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନଙ୍କ ପ୍ରତିକ୍ରିୟା ଯେ ଯେ ପର୍ଯ୍ୟନ୍ତ ପରିବାରକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଏବଂ କିଛି ସମୟ ପରେ ସେ ରାଜ୍ୟପାଳଙ୍କୁ ତାଙ୍କ ଟିମ୍ ଭେଟିବ ଏବଂ ଏକ ଦାବିପତ୍ର ଦେବ। ଯେ ପର୍ଯ୍ୟନ୍ତ ହତ୍ୟାକାରୀ, ଯେଉଁମାନଙ୍କ ନାଁରେ ହତ୍ୟାର ଅଭିଯୋଗ ଆସିଛି, ସେ ପର୍ଯ୍ୟନ୍ତ ହତ୍ୟାକାରୀ ଗିରଫ ନ ହୋଇଛି ତ ଏ ଅଭିଯାନ, ଏ ଲଢ଼େଇ, ଏ ସଂଗ୍ରାମ ନ୍ୟାୟ ପାଇଁ, ହକ୍ ପାଇଁ ଲଢ଼େଇ ଜାରି ରହିବ। ତ ସେଇ ସମୟକୁ ଅପେକ୍ଷା କରିବା। ବର୍ତ୍ତମାନ ଖବରକୁ ଏଇଠି।